ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ OSSS ତରଫରୁ କାଲିର ଏଇ ଯେଉଁ ନୋଟିଫିକେସନ୍ ରହିଥିଲା 23/11/2022ରେ, recruitment for 7540 post of regular teacher. ତ ଏକ୍ଜାମ୍ର ତା'ର ତିନୋଟି ଷ୍ଟେଜ୍ ରହିଛି, ମୁଁ ଦେଖାଇ ଦେଉଛି ଏଠାରେ। ତ plan and pattern of examination ରହିଛି। ତ ରହିଛି stage 1, stage 2, stage 3। Stage 1 ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଅବଜେକ୍ଟିଭ୍ ଟାଇପ୍ ରହିବ MCQ। Stage 2 ଇଏ ମଧ୍ୟ ଅବଜେକ୍ଟିଭ୍ ଟାଇପ୍ର main written examination, objective type ରହିବ MCQ। Stage 3 ହେଲା ସାର୍ଟିଫିକେଟ୍ ଭେରିଫିକେସନ୍। ତ ଷ୍ଟେଜ୍ 1 ବା ପ୍ରିଲିମିନାରୀ ଏକ୍ଜାମିନେସନ୍ କେଉଁମାନେ ଦେବେ ଦେଖିବା। ୱାନ୍ ପେପର୍ ରହିବ, 100 ମାର୍କର କୋଶ୍ଚିନ୍ ରହିବ। It is qualifying in nature ରହିଛି। ଏଟା ରହିଛି it is qualifying in nature, ମାନେ ୟାକୁ କେବଳ କ୍ୱାଲିଫାଇଂ ହିଁ କରିବାକୁ ପଡ଼ିବ। Prelim exam will only be conducted for such post where number of valid applications are more than 5 times the advertised vacancies. ତ ପ୍ରିଲିମ୍ ଏକ୍ଜାମ୍ ସେଇ ପୋଷ୍ଟ ପାଇଁ କଣ୍ଡକ୍ଟ ହେବ ଯେଉଁଥିରେ ଭାଲିଡ଼ ଆପ୍ଲିକେସନ୍ ଥିବ, 5 ଗୁଣାରୁ ଅଧିକ ଥିବ, ମୋର୍ ଦାନ୍ 5 ଟାଇମ୍ସ। ଯେମିତିକି ପୋଷ୍ଟ ରହିଛି TGT arts, TGT science, PCM CBZ, ତ PET ଏସବୁ ରହିଛି, ପୋଷ୍ଟ ରହିଛି, ହିନ୍ଦୀ, ସାଂସ୍କ୍ରିଟ ଏସବୁ ରହିଛି। ତ ଯଦି ଭାଲିଡ଼ ମାନେ ରିଜେକ୍ଟ ହେଇନଥିବ, ଭାଲିଡ଼ ଆପ୍ଲିକେସନ୍ ସେଗୁଡ଼ା କୁହାଯିବ ଯେଉଁଗୁଡ଼ା ରିଜେକ୍ଟ ହେଇନଥିବ, ଠିକ୍ରେ ସବମିଟ୍ ହେଇଥିବ, ତ ସେଗୁଡ଼ା ହେଲା ଭାଲିଡ଼। ତ 5 ଗୁଣାରୁ ଯଦି ଅଧିକ ଆପ୍ଲାଏ ହେଇଥିବ ଗୋଟିଏ ପୋଷ୍ଟରେ, ମାନେ ସେ ଗୋଟିଏ ପୋଷ୍ଟ ପାଇଁ, ଗୋଟିଏ କାଟାଗୋରୀ ପୋଷ୍ଟ ପାଇଁ, ତାହେଲେ ସେଇଠାରେ ହିଁ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯଦି 5 ଗୁଣାରୁ କମ୍ ହେଲା, ତାହେଲେ ଏଠାରେ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯିବ ନାହିଁ, ଡାଇରେକ୍ଟ ଆପଣ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ରହିଛି based on marks obtained in preliminary examination, approximately 5 times the number of candidates will be shortlisted for appearing main written examination. ତ ଆପଣ ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ଯଦି 5 ଗୁଣାରୁ ଅଧିକ ଏଠାରେ ଆପ୍ଲାଏ କରିଥିବେ, ତାହେଲେ ସେ ସିଲେକ୍ଟ କରିବେ କେତେ? 5 ଗୁଣା ପିଲାଙ୍କୁ ହିଁ ସିଲେକ୍ଟ କରିବେ। ଯଦି 5 ଗୁଣା ତାହେଲେ ପକେଇ ନଥିବେ, ଆପ୍ଲାଏ କରିନଥିବେ, ତାହେଲେ 5 ଗୁଣା ସିଲେକ୍ଟ ହେବେ କେମିତି ମେନ୍ ପାଇଁ? ତେଣୁକରି ଯଦି 5 ଗୁଣା ପିଲା ହିଁ ଆପ୍ଲାଏ କରିଥିବେ, 5 ଗୁଣା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିବେ, ତାହେଲେ ହିଁ ଏଠାରେ ପ୍ରିଲିମ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଅଦରୱାଇଜ୍ ଏଠାରେ ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ, ମେନ୍ ଏକ୍ଜାମ୍ ହିଁ ହେବ ଡାଇରେକ୍ଟ। ତ ରହିଛି 5 times the number of candidates will be shortlisted post wise. Post wise ହେବ 5 ଗୁଣା ଆଉ ଆଣ୍ଡ କାଟାଗୋରୀ ୱାଇଜ୍, କାଟାଗୋରୀ ମଧ୍ୟ ଏଠାରେ ଦେଖିବେ, post wise and category wise ଦୁଇଟି ଯାକର 5 ଗୁଣା ଏଠାରେ ସିଏ ପିଲାଙ୍କୁ ଏଠାରେ ଡାକିବେ ମେନ୍ ପାଇଁ, ମେନ୍ ଏକ୍ଜାମ୍ ପାଇଁ। ତାପରେ ଏବେ candidates will be called for certificate verification on the basis of marks secured in main examination. ତ ମେନ୍ ଏକ୍ଜାମିନେସନ୍ରେ ମାର୍କ ବେସିସ୍ରେ ସେଇଟାରେ ହିଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। If vacancies in post or category are 50 or less than 50, 2 times. ଯଦି 50 କିମ୍ବା 50ରୁ କମ୍ ପୋଷ୍ଟ ଥିବ ଯେଉଁ କ୍ୟାଟାଗୋରୀ ବା ଯେଉଁ ପୋଷ୍ଟ ପାଇଁ, ତାହେଲେ ସେଠାରେ 2 ଗୁଣା ପିଲାଙ୍କୁ ଡାକିବେ। If vacancies in post or category are 51 or more, ତାହେଲେ ଏଠାରେ 1.5 times the number of vacancies will be called for the certificate verification. ଯଦି ଏଠାରେ 51 କିମ୍ବା ତାଠାରୁ ଅଧିକ ଥିବ, ତାହେଲେ 1.5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଏଠାରେ ସେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ। ତାପରେ ରହିଛି the eligibility of candidate shortlisted shall be determined through verification of all relevant documents in support of age, qualification and other eligibility conditions. ଏସବୁ ଥିଲା ପରେ ହିଁ ଭାଲିଡ଼ ସର୍ଟଲିଷ୍ଟେଡ଼ ହିଁ ହେଇପାରିବେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ। The candidates who fails to attend the document verification will not be considered for the post. ତ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନେ ଏଠାରେ ସବମିଟ୍ କରିପାରିବେ ନାହିଁ ସାର୍ଟିଫିକେଟ୍, ସେମାନେ ଏଠାରେ ରିଜେକ୍ଟ ହେଇଯିବେ, ତ ତାଙ୍କୁ ଏଠାରେ କନସିଡ଼ର କରାଯିବ ନାହିଁ ସେଇ ପୋଷ୍ଟ ପାଇଁ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ କେଉଁମାନେ ଦେବେ। ଯେଉଁମାନେ ଯେଉଁ ପୋଷ୍ଟ ବା ଯେଉଁ କ୍ୟାଟାଗୋରୀରେ 5 ଗୁଣାରୁ ଅଧିକ ପିଲା ଆପ୍ଲାଏ କରିଥିବେ, ସେଇମାନେ ହିଁ ଏଠାରେ ସେଇମାନଙ୍କ ପାଇଁ ହିଁ ପ୍ରିଲିମ୍ ଏକ୍ଜାମ୍ କରାଯିବ। ଅଦରୱାଇଜ୍ ସେମାନେ ଡାଇରେକ୍ଟ ମେନ୍ ଏକ୍ଜାମ୍ ହିଁ ଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.